ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତର ଦେବଗିରି ପାହାଡ଼ ପାଦଦେଶରେ ଅବସ୍ଥିତ ଛିଞ୍ଚିଡ଼ା ଗ୍ରାମର ଅନାଥ ଆଶ୍ରମ ପବିତ୍ର ଦେବୀ ଶିଶୁ ଭବନରେ ଚିକିତ୍ସାର ହାତ ବଢ଼ାଇଛନ୍ତି ଯୁବ ଡାକ୍ତର ସୁକାନ୍ତ କୁମାର ସାହୁ। ଡାକ୍ତର ଶ୍ରୀ ସାହୁ ଅପରାହ୍ନ ଦିନ 3ଟାରେ ଶିଶୁ ଭବନରେ ପହଞ୍ଚି ଛାତ୍ରଛାତ୍ରୀଙ୍କର ରୋଗ ନିରୂପଣ କରି ମାଗଣାରେ ଔଷଧ ବିତରଣ କରିଥିଲେ। ଅନାଥ ପିଲାମାନଙ୍କୁ ସ୍ୱାସ୍ଥ୍ୟସେବାର ହାତ ବଢ଼ାଇଥିବାରୁ ଶିଶୁ ଭବନ କର୍ମକର୍ତ୍ତାଙ୍କ ପକ୍ଷରୁ ଡାକ୍ତର ଶ୍ରୀ ସାହୁ ଏ ପ୍ରକାର ମହତ କାର୍ଯ୍ୟ ପାଇଁ ସାଧୁବାଦ ଜଣାଇଛନ୍ତି। ଏହି ଗରିବ ପିଲାମାନଙ୍କୁ ମାଗଣା ଔଷଧ ସହ ମିଠା ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏଥିରେ ଯୁବ ଡାକ୍ତରଙ୍କର ସହଧର୍ମିଣୀ ଶିକ୍ଷୟିତ୍ରୀ ଗାୟତ୍ରୀ ସାହୁ, ବାପା ଗୋପାଳ ଚନ୍ଦ୍ର ସାହୁ, ମା ଅମିତା ସାହୁଙ୍କ ସମେତ ଶିଶୁ ଭବନର ସମ୍ପାଦକ ରାମଚନ୍ଦ୍ର ନାୟକ ଓ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଡାକ୍ତର ଶ୍ରୀ ସାହୁ ଛୁଟିଦିନ ପାଇଲେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ମାଗଣା ସେବା ସହ ଔଷଧ ବଣ୍ଟନ କରନ୍ତି। ଡାକ୍ତର ଶ୍ରୀ ସାହୁଙ୍କ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ମହଲରେ ସ୍ୱାଗତ କରାଉଛନ୍ତି। ଔପଦାରୁ ଦେବେନ୍ଦ୍ର ଦାସଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ସେବା ଦେବା ପାଇଁ କ'ଣ ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଉଦ୍ଦେଶ୍ୟ ହେଲା, ଏବେ ଦେଖନ୍ତୁ, ଏବେ ଗୋଟେ ଭାଇରାଲ ଡିଜିଜ୍ ବ୍ୟାପିଛି। ସମସ୍ତଙ୍କ ପ୍ରାୟ ଥଣ୍ଡା, କାଶ, ଜ୍ୱର ଏମିତି ହେଉଛି। ମୋତେ ଶୁଣିବା ପାଇଲି ଏଠି ଛୋଟ ଛୋଟ ପିଲାମାନେ ରହୁଛନ୍ତି। ତେଣୁ ମୋର ଟିକେ ମନ ହେଲା କି ସେଇ ଅଞ୍ଚଳକୁ ଯିବା ଆଉ ସେଇ ପିଲାମାନଙ୍କର ଟିକେ ଚିକିତ୍ସା କରିବା, ଦେଖିବା, ତାଙ୍କ ଅଞ୍ଚଳରେ ତାଙ୍କ ସହିତ ବୁଲାବୁଲି କରି ମିଶାମିଶି କରିବା ଆଉ ସେଠି କିଛି ମେଡ଼ିସିନ ଦେଇକି ଆସିବା। ସେଥିପାଇଁ ମୁଁ ମୋ ଫ୍ୟାମିଲି ସହିତ ଆସିକି ଆଜି ଏଇ ପ୍ରୋଗ୍ରାମଟା କରୁଛି।
ଆପଣଙ୍କର ଆକ୍ଚୁଆଲି ଏଠି କ'ଣ ଅନୁଭବ କଲେ ଆପଣ ପାଦ ଦେଲା ପରେ, ଆପଣ ଏଠି ଆରମ୍ଭ କଲା ପରେ ବର୍ତ୍ତମାନ ସେବା କ'ଣ?
ନିଶ୍ଚୟ ବହୁତ ଭଲ ଲାଗିଲା। ଛୋଟ ଛୋଟ ପିଲାମାନଙ୍କ ସହିତ ମିଶିବାକୁ ସୁଯୋଗ ମିଳିଲା ଆଉ ଛୋଟମାନେ ପିଲାମାନଙ୍କ ସହିତ ତାଙ୍କର ସେମାନେ ତାଙ୍କ ଦୁଃଖରେ ସାଥୀ ହେବା ପାଇଁ ସୁଯୋଗ ମିଳିଲା ଆଉ ତାଙ୍କୁ ମେଡ଼ିସିନ ବିତରଣ କରି ବହୁତ ଭଲ ଲାଗିଲା।
ସାର୍, ୟା ପୂର୍ବରୁ ଏମିତି ଆପଣ କାର୍ଯ୍ୟକ୍ରମ କ'ଣ କରିଛନ୍ତି?
ତା ପୂର୍ବରୁ ଆମେ ବହୁତ କରୁଛୁ। ମଙ୍ଗଳପୁରରେ କରୁଛୁ, ମୂକବଧିର ସ୍କୁଲରେ କରୁଛୁ, ଗୁଡ଼ରେ ବୃଦ୍ଧାଶ୍ରମ କରୁଛୁ, ଅନ୍ୟ ଜାଗା କରୁଛୁ। ଆମେ ଛୋଟ ବଡ଼ ଏମିତି ପ୍ରୋଗ୍ରାମ କରୁଛୁ।
ଲାଇଫରେ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ନିଶ୍ଚୟ ଆମେ ଏମିତି ଜାରି ରଖିବୁ ଆଉ ଏଇ ସବୁ ଜାଗାରେ, ଯେଉଁ ଜାଗାରେ ସ୍ୱାସ୍ଥ୍ୟର କିଛି ସୁଯୋଗ ଦିଆଯାଉନି କିମ୍ବା ଅଳ୍ପ ବହୁତ ଆମର ଯେଉଁ ଜାଗାରେ ସ୍ୱାସ୍ଥ୍ୟ ଠିକ୍ ସେ ପହଞ୍ଚି ପାରୁନି, ଆମେ ସେ ଜାଗାକୁ ଯିବୁ ଆଉ ମାଗଣା ଚିକିତ୍ସା କରିବା ସହିତ ସେଠି ମେଡ଼ିସିନ ଦେଇକି ଆସିବୁ।